ସୁଟିଂ ସେଟ୍ରେ ଆହତ ବିଗ୍ ବି। ପ୍ରୋଜେକ୍ଟ କେର ସୁଟିଂ ବେଳେ ଆହତ। ବ୍ଲଗ ଜରିଆରେ ସୂଚନା ଦେଲେ ଅମିତାଭ। ଫିଲ୍ମ ସୁଟିଂ ବେଳେ ଆହତ ହୋଇପଡ଼ିଛନ୍ତି big B. Bollywood film project କେର ସୁଟିଂ ସମୟରେ ଆହତ ହୋଇଛନ୍ତି। ହାଇଦ୍ରାବାଦରେ ଏହି ଫିଲ୍ମର ଏକ ଆକ୍ସନ ସିନ୍ କରୁଥିବା ସମୟରେ ଅମିତାଭ ବଚ୍ଚନ ଆହତ ହୋଇପଡ଼ିଛନ୍ତି। ଏଥିରେ ବିଗ୍ ବିଙ୍କ ପଞ୍ଜରାରେ ଥିବା ମାଂସପେଶୀରେ ଆଘାତ ଲାଗିଛି, ଯାହାପରେ ସୁଟିଂକୁ ବାତିଲ କରିଛନ୍ତି ଅମିତାଭ ବଚ୍ଚନ। ନିଶ୍ୱାସ ପ୍ରଶ୍ୱାସରେ ତାଙ୍କୁ କଷ୍ଟ ଅନୁଭବ ହେଉଥିବା ବେଳେ ଚାଲିବାରେ ମଧ୍ୟ ସମସ୍ୟା ହେଉଥିବା ସୂଚନା ମିଳିଛି। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପରେ ଏବେ ସେ ମୁମ୍ବାଇ ଫେରିଛନ୍ତି।
80 ବର୍ଷୀୟ ଅମିତାଭ ବଚ୍ଚନ ଫିଲ୍ମ ସୁଟିଂ ସମୟରେ ଆହତ ହୋଇଛନ୍ତି। ଏହି କଥା ଜାଣିବା ପରେ ତାଙ୍କର ଆଶୁ ଆରୋଗ୍ୟ କାମନା କରି ତାଙ୍କ ପ୍ରଶଂସକମାନେ ପ୍ରାର୍ଥନା କରିବା ଆରମ୍ଭ କରିଦେଇଛନ୍ତି। ଅମିତାଭଙ୍କର ଏହି ଦୁର୍ଘଟଣା 40 ବର୍ଷ ପୁରୁଣା କୁଲି ଫିଲ୍ମ ସୁଟିଂ ସମୟର ଦୁର୍ଘଟଣାକୁ ମନେ ପକାଇ ଦେଇଛି, ଯେଉଁଥିରୁ ସେ ସୁସ୍ଥ ହେବା କଥା ଏକ ପ୍ରକାର ଅବିଶ୍ୱସନୀୟ ଥିଲା।
ତେବେ ଅସୁସ୍ଥ ଥିବା ଖବର ନିଜେ ଅମିତାଭ ବ୍ଲଗ ମାଧ୍ୟମରେ ସୂଚନା ଦେଇଛନ୍ତି। ଅମିତାଭ ତାଙ୍କ ବ୍ଲଗରେ ଲେଖିଛନ୍ତି, ହାଇଦ୍ରାବାଦରେ ପ୍ରୋଜେକ୍ଟ କେର ସୁଟିଂ ସମୟରେ ଏକ ଆକ୍ସନ ସଟ୍ ସୁଟିଂ କରିବା ବେଳେ ଗୁରୁତର ଭାବେ ଆହତ ହୋଇଛି। ପିଞ୍ଜରା ହାଡ଼ରେ ଆଘାତ ଲାଗିବା ସହ ମାଂସପେଶୀରେ ଆଘାତ ଲାଗିଛି। ଏଥିପାଇଁ ସୁଟିଂକୁ ବନ୍ଦ କରିଦିଆଯାଇଛି। ହାଇଦ୍ରାବାଦର ଏଆଇଜି ହସ୍ପିଟାଲରେ ଡାକ୍ତରଙ୍କ ପରାମର୍ଶ କ୍ରମେ ସିଟି ସ୍କାନ୍ କରାଯାଇଛି ଏବଂ ଏହାପରେ ଘରକୁ ଫେରିଆସିଛି। ବିଶ୍ରାମ ନେବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ହଁ, ଏହା ଖୁବ୍ କଷ୍ଟଦାୟକ। ଚଲାବୁଲା କରିବା ସମୟରେ ଏପରିକି ନିଶ୍ୱାସ ପ୍ରଶ୍ୱାସରେ ବି କଷ୍ଟ ହେଉଛି। ଆଘାତ ଭଲ ହେବାକୁ କିଛି ସପ୍ତାହ ଲାଗିଯିବ। ଯନ୍ତ୍ରଣା ପାଇଁ ଔଷଧ ଖାଇବା ପାଇଁ କୁହାଯାଇଛି। ତେଣୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ନ ହେବା ପର୍ଯ୍ୟନ୍ତ ଯାହା କିଛି କାମ କରିବା ପାଇଁ ଥିଲା ତାକୁ ବନ୍ଦ ଓ ବାତିଲ କରିଦିଆଯାଇଛି। ଏବେ ମୁମ୍ବାଇ ସ୍ଥିତ ଜଲସାରେ ଅଛି ଓ ବିଶ୍ରାମ ନେଉଛି। ଅନେକ ସମୟରେ ଶୋଇକି ରହିବାକୁ ପଡୁଛି।
80 ବର୍ଷୀୟ ଅମିତାଭଙ୍କ କ୍ରେଜ୍ ଏବେ ବି ଢେର ଅଧିକା ରହିଛି। ତାଙ୍କର ଗୋଟିଏ ଝଲକ ଦେଖିବା ପାଇଁ ତାଙ୍କର ହଜାର ହଜାର ପ୍ରଶଂସକ ତାଙ୍କୁ ଚାହିଁ ରହିଥାନ୍ତି। ଏପରିକି ପ୍ରତି ରବିବାର ଦିନ ତାଙ୍କର ଗୋଟିଏ ଝଲକ ଦେଖିବା ପାଇଁ ତାଙ୍କର ହଜାର ହଜାର ପ୍ରଶଂସକ ମୁମ୍ବାଇସ୍ଥିତ ତାଙ୍କର ବାସଭବନ ଜଲସା ବାହାରେ ଭିଡ଼ ଜମାଇଥାନ୍ତି। କିନ୍ତୁ ଆହତ କାରଣରୁ ନିଜେ ଅମିତାଭ ତାଙ୍କ ପ୍ରଶଂସକମାନଙ୍କୁ ଆସିବାକୁ ମନା କରିଛନ୍ତି।
ଅମିତାଭ ନିଜ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ସୂଚନା ଦେବା ସହ ତାଙ୍କୁ ସାକ୍ଷାତ କରିବାକୁ ଆସୁଥିବା ଫ୍ୟାନ୍ମାନଙ୍କୁ ମଧ୍ୟ ମନା କରିଛନ୍ତି ଆସିବା ପାଇଁ। ପ୍ରତି ରବିବାର ତାଙ୍କ ଘର ସମ୍ମୁଖରେ ହଜାର ହଜାର ଫ୍ୟାନ୍ମାନେ ଭିଡ଼ ଜମାଇଥାନ୍ତି। ପ୍ରାୟ 40 ବର୍ଷ ହେଲା ପ୍ରତି ରବିବାର ସନ୍ଧ୍ୟାରେ ଅଳ୍ପ କିଛି ସମୟ ପାଇଁ ଅମିତାଭ ନିଜ ଗେଟ୍ ବାହାରକୁ ବାହାରିଥାନ୍ତି। ସେହି ସମୟରେ ତାଙ୍କର ଗୋଟିଏ ଝଲକ ପାଇବା ପାଇଁ ଅପେକ୍ଷା କରିଥାନ୍ତି ତାଙ୍କର ହଜାର ହଜାର ପ୍ରଶଂସକ। ଏବେ ଆହତ କାରଣରୁ ସେ ନିଜ ଫ୍ୟାନ୍ମାନଙ୍କୁ ଭେଟିବା ପାଇଁ ମନା କରିଛନ୍ତି। ଅମିତାଭ ନିଜ ବ୍ଲଗରେ ଲେଖିଛନ୍ତି, ଏହା କହିବା ମୋ ପାଇଁ କଷ୍ଟକର, କିନ୍ତୁ କହିବାକୁ ପଡୁଛି ଯେ ଜଲସା ଗେଟ୍ ନିକଟକୁ ଆସୁଥିବା ମୋ ଫ୍ୟାନ୍ମାନଙ୍କୁ ମୁଁ ଆଉ ଭେଟି ପାରିବି ନାହିଁ। ସେଥିପାଇଁ କେହି ମୋତେ ସାକ୍ଷାତ କରିବାକୁ ଆସନ୍ତୁ ନାହିଁ। ଯେ କେହି ବି ଏଠାକୁ ଆସିବାକୁ ଚାହୁଁଛନ୍ତି ତାଙ୍କୁ ବି ମନା କରିଦିଅନ୍ତୁ ଏଠାକୁ ଆସିବା ପାଇଁ। ମୋତେ ସାକ୍ଷାତ କରିବା ପାଇଁ ଆସନ୍ତୁ ନାହିଁ। ସୁଟିଂ ସେଟ୍ରେ ଆହତ ହେବା ବିଗ୍ ବିଙ୍କ ପାଇଁ ନୂଆ ଘଟଣା ନୁହେଁ। ଗତବର୍ଷ ଅକ୍ଟୋବର ମାସରେ ମଧ୍ୟ ଅମିତାଭଙ୍କ ଗୋଡ଼ ଅଙ୍ଗୁଠିରେ ଆଘାତ ଲାଗିଥିଲା। ତଥାପି ଅମିତାଭ କୌନ ବନେଗା କରୋଡ଼ପତିର ସୁଟିଂ ଜାରି ରଖିଥିଲେ। 40 ବର୍ଷ ତଳେ ଏଭରଗ୍ରୀନ୍ ସିନେମା କୁଲିର ସୁଟିଂ ସମୟରେ ମଧ୍ୟ ଅଘଟଣର ଶିକାର ହୋଇଥିଲେ ମେଗାଷ୍ଟାର, ଯାହାପରେ ସୁପରଷ୍ଟାରଙ୍କ ଅପରେସନ କରାଯାଇଥିଲା। ଏପରିକି ସେ ନିମୋନିଆରେ ମଧ୍ୟ ଆକ୍ରାନ୍ତ ହୋଇଥିଲେ, କିନ୍ତୁ ଶେଷରେ ଫ୍ୟାନ୍ମାନଙ୍କ ଭଲ ପାଇବା ଓ ଡାକ୍ତରଙ୍କ ଉଦ୍ୟମ ବଳରେ ପୁଣି ଥରେ ସିନେ ଇଣ୍ଡଷ୍ଟ୍ରିକୁ ସୁସ୍ଥ ହୋଇ ଫେରିପାରିଥିଲେ। Bureau report, Kanak news.